ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କର ଯେଉଁ ସୁଇସାଇଡ଼ ମ୍ୟାଟରରେ ପୋଲିସ ଇନକ୍ୱାରି କଣ୍ଟିନ୍ୟୁ କରୁଛି। ଆଜି ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆମେ ରିସିଭ୍ କରିଛୁ। ପୋଷ୍ଟମର୍ଟମ ରିପୋର୍ଟ ଅନୁସାର ଡକ୍ଟର ଓପିନିଅନ୍ ଦେଇଛନ୍ତି କି ତାଙ୍କର ମୃତ୍ୟୁର କାରଣ ହେଉଛି ଆଣ୍ଟିମର୍ଟମ ହ୍ୟାଙ୍ଗିଂ, ଯାହାକି ସୁଇସାଇଡ଼ କେସ୍ରେ ଆସେ। और ସେ ରିପୋର୍ଟ ପରେ ଆଉ ଯାହା କ୍ୱେରି ଆମକୁ ଦେବା କଥା, ସେଇଟା ଆମେ ଯଦି ଲାଗିବ ଆମେ କରିବୁ। ଅଦରୱାଇଜ୍ କ୍ଲିୟର ଜଣାପଡ଼ୁଛି କି it is a case of suicide by hanging. ଅନ୍ୟ କ'ଣ କାରଣ ଅଛି ୟା ପଛରେ, ତାକୁ ଜାଣିବା ପାଇଁ ତାଙ୍କ ପରିବାର ଲୋକଙ୍କ ସାଙ୍ଗରେ ଇନକ୍ୱାରି ଅଫିସର, ଥାନାର IIC ଅଛନ୍ତି, ଯେଉଁ କେସ୍ ସୁପରଭାଇଜ କରୁଛନ୍ତି, ଇନକ୍ୱାରି ଅଫିସର ତାଙ୍କୁ ପଚାରୁଛନ୍ତି। ଆଉ ତାଙ୍କର ଅନ୍ୟ ଯେଉଁ ସାଙ୍ଗ ଅଛନ୍ତି, ସେମାନଙ୍କୁ ମଧ୍ୟ ଡକା ହେଇଛି। ରାଜା ଜଣେ ଅଛି, ସେ ଆଜି ଆସିକି ଥାନାରେ ପ୍ରସ୍ତୁତ ହେବେ। और ଅନ୍ୟ ଯେଉଁ ସାଙ୍ଗସାଥି ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଡାକିକି ପଚାରିବୁ କି ତାଙ୍କର ଡିପ୍ରେସନ୍ ୟା ଅନ୍ୟ କ'ଣ ରିଜନ୍ ଥିଲା ଯାହା ପାଇଁ ଇଏ ଷ୍ଟେପ୍କୁ ସେ ନେଇଛନ୍ତି। ନାଇଁ, ଯେହେତୁ ଏମିତି କୌଣସି ସସ୍ପିସନ୍ ଆମକୁ ଆସି ନଥିଲା, ସେଥିପାଇଁ ଆମେ ଯେଉଁ ବିଶ୍ରା ପାଇଁ ଆମେ କିଛି ଆମ ତରଫରୁ କରାଯାଇନି।
ଆଣ୍ଟିମୋର୍ଟମ୍ ହ୍ୟାଙ୍ଗିଂ ଯେଉଁ ସାର୍ କହିଲେ ବା ସୁଇସାଇଡ୍ ବାଇ ହ୍ୟାଙ୍ଗିଂ ଯେଉଁଟା, ତାର ସାର୍ ଫର୍ମଟା କ'ଣ, ମାନେ ତା ଏଇଟା କ'ଣ ସାର୍, ଆଣ୍ଟିମୋର୍ଟମ୍ର ଏଇଟା କ'ଣ?
ସେଟା ଲିଗେଚର ମାର୍କ ଦେଖିକି ଡକ୍ଟର ଓପାଇନ୍ କରନ୍ତି କି ଯେଉଁ କମ୍ପ୍ରେସନ୍ ହେଇଛି, ସେ କେଉଁ ପ୍ରକାର ହେଇଛି, और ଯେଉଁ ତାଙ୍କର ଯେଉଁ ଅନ୍ୟ ଯେଉଁ ସାଇନ୍ ସିମ୍ପଟମ୍ ଅଛି, ସେଟା ଦେଖିକି ସେ ଡକ୍ଟର୍ସ ତାକୁ ଓପାଇନ୍ କରୁଛନ୍ତି।
ସିଡିଆର୍ ଆନାଲିସିସ୍ କରାଯିବ, ଶେଷ କଲ୍ କାହାକୁ କରିଥିଲେ ଆଉ ସନ୍ତୋଷ?
ସବୁ ପ୍ରକାର ଇନଭେଷ୍ଟିଗେସନ୍ ଯେଉଁ ଅଛି, ଆମେ ଇନକ୍ୱାରି ଭିତରେ ଆଣିବୁ और ସବୁ ପ୍ରକାରର ଯେଉଁ ବି ତଥ୍ୟ ଅଛି, ଆମେ ତାକୁ କଲେକ୍ଟ କରିକି ତାକୁ ଆମେ ଓପିନିଅନକୁ, ଫାଇନାଲ ଓପିନିଅନ ପହଞ୍ଚିବାକୁ ଆମେ ପ୍ରୟୋଗ କରିବୁ।
ସନ୍ତୋଷ ସାର୍ ପୋଲିସକୁ କୋଅପରେଟ୍ କରୁନି କି?
ନାଇଁ, ଏବେ ପର୍ଯ୍ୟନ୍ତ ସମସ୍ତେ କୋଅପରେଟ୍ କରୁଛନ୍ତି, ଏମିତି କୌଣସି ଇଏ ନାହିଁ। और ସମସ୍ତେ ରେସ୍ପନ୍ସିଭ୍ ଅଛନ୍ତି। ସମସ୍ତେ ଯାହା ବି ହେଉଛି, ସମସ୍ତେ ରେସ୍ପଣ୍ଡ କରୁଛନ୍ତି। ଯେଉଁ ସମୟରେ ସେମାନଙ୍କୁ ଡକା ହେଇଛି, ସେମାନେ ଆସିକି ମଧ୍ୟ ପ୍ରେଜେଣ୍ଟ ହେଉଛନ୍ତି।
ଏଥିରେ ସାର୍ କେତେ ଜଣଙ୍କର ରିମାଣ୍ଡ ରେକର୍ଡ଼ ସରିଲାଣି?
ସେ ସବୁ ଡିଟେଲ୍ସ, ଇନକ୍ୱାରିର ଡିଟେଲ୍ ମୁଁ ଏଇ ସମୟରେ ଦେଇପାରିବିନି।